ଆଜି ଆମର 25 ଜାନୁଆରୀ, ଯୋଉଟା ନ୍ୟାସନାଲ ଭୋଟର୍ସ ଡେ ହିସାବରେ ସାରା ଦେଶରେ ପାଳନ କରାଯାଉଛି। ଆଉ ସେଥିରେ ଆଜି ଆମର ଏଠିକାର ଲୋକାଲ କଲେଜର ଷ୍ଟୁଡେଣ୍ଟସ୍, ଯୋଉମାନେ ଭୋଟିଂ ଏଜ୍ କୁ ଆପ୍ରୋଚ କରୁଛନ୍ତି, ପ୍ଲସ୍ ଯୋଉମାନଙ୍କର ହେଇଯାଇଛି, ଆଉ ଆମର ଏଠିକାର ଗଣମାଧ୍ୟମ, ପିଆରଆଇ ମେମ୍ବର୍ସ, ତାପରେ ଆମର ଯୋଉ ଲୋକାଲ କିଛି ସଚେତନ ନାଗରିକ, ଶିକ୍ଷକ ଶିକ୍ଷୟିତ୍ରୀ ମାନଙ୍କୁ ନେଇକି ଆଜିର କାର୍ଯ୍ୟକ୍ରମ କରାହେଇଥିଲା। ଏଥିରେ ଆମର ବିଏଲଓ ମାନଙ୍କୁ ଆମେ ମୁଖ୍ୟ ଫୋକସ ଦେଇଥିଲୁ, ତାଙ୍କୁ କେମିତି ଏନକରେଜ କରିବୁ। ଆଉ ବୁଥ ଲେଭେଲ ଅଫିସର ଯୋଉ ବିଏଲଓ ଅଛନ୍ତି, ତାଙ୍କ ବିଷୟରେ ଟିକେ ସଚେତନତା ଲୋକଙ୍କ ଭିତରେ କମ ରହିଛି। ଆଜି ମୁଁ ଆପଣଙ୍କ ମାଧ୍ୟମରେ ସେ ବାର୍ତ୍ତା ଦଉଛି, ଭୋଟର୍ସ ମାନଙ୍କର ଯେକୌଣସି ଆମର ମଡିଫିକେସନ ହଉ କିମ୍ବା ତାଙ୍କୁ ନୂଆ ଭୋଟରଙ୍କୁ ମିଶେଇବା ହଉ କିମ୍ବା ତାଙ୍କର ସିଫ୍ଟିଂ ହଉ, ସବୁ କାର୍ଯ୍ୟ ଆମ ବିଏଲଓ ମାନେ କରିଥାନ୍ତି। ତ ସେଇ ବିଏଲଓ ମାନଙ୍କୁ ଟିକେ ଆପଣମାନେ ସମସ୍ତେ ଜାଣିବା ଦରକାର। ନିଜର ନିଜର ବୁଥ ଏରିଆ ଯୋଉଟା ଅଛି, ଯୋଉଠି ଆପଣଙ୍କର ଭୋଟର ଆଇଡି ଅଛି ଆଉ ଯୋଉମାନଙ୍କର ତିଆରି ହେବାକୁ ଅଛି, ସେ ଏରିଆରେ ବିଏଲଓ ମାନେ ହିଁ ସବୁ କାର୍ଯ୍ୟ କରିଥାନ୍ତି। ତ ଏଇଟା ଆମର ମେସେଜ। ଆଉ ତା ସହିତ ସମସ୍ତଙ୍କୁ ଆଜି ଗୋଟେ ରାଲି କରିଥିଲୁ, ଯୋଉଥିରେ ପାଖାପାଖି 2 କିଲୋମିଟର, 2.5 କିଲୋମିଟର ଆମର ଛାତ୍ରଛାତ୍ରୀ ମାନେ, ସମସ୍ତ ଅଫିସର୍ସ, ତାପରେ ସମସ୍ତ କିଛି ଜନସାଧାରଣ, ପିଆରଆଇ ମେମ୍ବର ସମସ୍ତେ ଯୋଗଦାନ କରିଥିଲେ। ଆଉ ଏଇ ଯୋଉ କାର୍ଯ୍ୟକ୍ରମକୁ ସଫଳ କରିବାରେ ଆମକୁ ସାହାଯ୍ୟ।